କନ୍ଧମାଳରୁ 2, ପୁରୀରୁ 17, ଯାଜପୁରରୁ 14, ଗଞ୍ଜାମରୁ ସର୍ବାଧିକ 19 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ସୁନ୍ଦରଗଡ଼, ନୟାଗଡ଼ ଓ ମାଲକାନଗିରିରେ 5 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 1269ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଆଜି ଯଦି ଆମେ ଦେଖିବା, ପଜିଟିଭ କେସ୍ ଆସିଛି 80ଟି ଏବଂ ଟୋଟାଲ ଯଦି ଆମେ ଦେଖିବା, ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 1269ରେ ପହଞ୍ଚିଛି। ନବରଙ୍ଗପୁରରୁ ଜଣେ, ଗଜପତିରୁ 4, ସୁନ୍ଦରଗଡ଼ରୁ 5। ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାକୁ ଯଦି ଆମେ ଦେଖିବା, ଶେଷରେ କରୋନା ମଧ୍ୟ ସେଠାରେ ଛୁଇଁଛି ମଧ୍ୟ ଆମେ କହିପାରିବା ବା କରୋନା ଗ୍ରାଫ ବର୍ତ୍ତମାନ ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାକୁ ଛୁଇଁଛି ବା ନବରଙ୍ଗପୁର, ଗଜପତି ବର୍ତ୍ତମାନ ସାମିଲ ହୋଇଛି ଏଥିରେ। ଅନ୍ୟପଟେ ଆଜିର କେସ୍ରେ ଯେତେବେଳେ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ସର୍ବାଧିକ ଗଞ୍ଜାମରୁ ହିଁ ଆସିଛନ୍ତି ଏବଂ ଗଞ୍ଜାମରୁ 19ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି, ସେହିପରି ନୟାଗଡ଼ରୁ 5। ତେବେ 26ଟି ଜିଲ୍ଲାକୁ ବର୍ତ୍ତମାନ ବ୍ୟାପି ସାରିଲାଣି କରୋନା। କରୋନା ଆକ୍ରାନ୍ତରେ ବା କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 26ଟି ଜିଲ୍ଲାକୁ ବ୍ୟାପିଛି।